ହ୍ୟାଲୋ, ନମସ୍କାର ସାଙ୍ଗମାନେ, welcome to my Odia ମ୍ୟାଜିକ୍ ଟ୍ରିକ୍ channel. ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ମ୍ୟାଜିକ୍ ଟ୍ରିକ୍ ଭିଡ଼ିଓ। ପ୍ରଥମେ ଆପଣଙ୍କୁ ମ୍ୟାଜିକ୍ କରିକି ଦେଖେଇବି, ତାପରେ ମ୍ୟାଜିକ୍ ଭିଡ଼ିଓ କିପରି ହେଲା ତା ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଶିଖେଇଦେବି। ଚାଲନ୍ତୁ ସାଙ୍ଗମାନେ, ଡେରି ନ କରି ପ୍ରଥମେ ମ୍ୟାଜିକ୍ ଭିଡ଼ିଓଟି ଦେଖିନେବା। ହାଏ ଫ୍ରେଣ୍ଡ, ଆଜିର ମ୍ୟାଜିକ୍ ଭିଡ଼ିଓ ପାଇଁ ମୁଁ ନେଇଛି ଦୁଇ ପଟ ତାସ୍। ଏ ଦୁଇ ପଟ ତାସରେ ମୁଁ ଆଜି ଆପଣଙ୍କୁ ଗୋଟେ ମ୍ୟାଜିକ୍ କରିକି ଦେଖେଇବି ଏବଂ ପରେ ମ୍ୟାଜିକ୍ କିପରି ହେଲା ତା ମୁଁ ଆପଣଙ୍କୁ ଶିଖେଇଦେବି। ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନ କରି ପ୍ରଥମେ ମ୍ୟାଜିକ୍ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମ୍ୟାଜିକ୍ ଭିଡ଼ିଓଟି କ'ଣ ନା, ଏଇ ଦୁଇ ପଟ ତାସରୁ ମୁଁ ଆଜି ଆପଣଙ୍କୁ ଦୁଇଟି କଏନ୍ ବାହାର କରିକି ଦେଖେଇବି। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦୁଇଟି ତାସ୍ ପ୍ରଥମେ ଦେଖେଇ ଦେଉଛି, ଶୋ କରିଦେଉଛି କି ମୋ ପାଖରେ କ'ଣ କ'ଣ ତାସ୍ ଦୁଇ ପଟ ପୁରା ଦେଖିପାରୁଥିବେ। ପୁରା ନର୍ମାଲ ତାସ୍ ଦୁଇ ପଟ ଅଛି। ଚିଡ଼ିଆ ଛଅର ଗୋଟିଏ ପଟ ତାସ୍ ଏବଂ ନାଲିଆ ଛଅର ଗୋଟିଏ ପଟ ତାସ୍ ଅଛି। ଦେଖିପାରୁଥିବେ ସାଙ୍ଗମାନେ, ମୋ ହାତ ବି ପୁରା ଖାଲି ଅଛି। ଏବେ ଚାଲନ୍ତୁ, ଏ ତାସ୍ ଦୁଇ ପଟକୁ ମୁଁ ଏବେ ହାତରେ ନେଲି। ତାପରେ ଏବେ ମୁଁ ଏଥିରେ କିଛି ମ୍ୟାଜିକ୍ କରିବି। 1 2 3। ଚାଲନ୍ତୁ ସାଙ୍ଗମାନେ, ଏଥିରେ ମୁଁ ଏବେ ମ୍ୟାଜିକ୍ କରିଦେଇଛି। ଚାଲନ୍ତୁ ଦେଖିବା, ଏଇ ତାସ୍ ଦୁଇ ପଟରୁ ମୁଁ ଆପଣଙ୍କୁ ଦୁଇଟି କଏନ୍ ବାହାର କରିକି ଦେଖେଇବି। 1 2 1 2। ତେବେ ତ ସାଙ୍ଗମାନେ, ଆମର ଗୋଟେ କଏନ୍ ବାହାରି ଯାଇଛି। ତାପରେ ଆମେ କ'ଣ କରିବା ନା, ଏବେ ମ୍ୟାଜିକ୍ ଦ୍ୱାରା ଆଉ ଗୋଟେ କଏନ୍କୁ ବାହାର କରିବା। 1 2। ଦେଖିବା ତ ସାଙ୍ଗମାନେ। ତେବେ ତ ସାଙ୍ଗମାନେ, ମୁଁ ଏବେ ତାସ୍ ଦୁଇ ପଟ ଦେଖେଇ ଦେଉଛି କି ଦେଖିପାରୁଥିବେ, ତାସ୍ ଦୁଇ ପଟ ଆମର ଯେମିତି ଥିଲା ସେମିତି ଅଛି, କିଛି କୋଉଠି ଚିରଚୁର କରିନି, ପୁରା ଯେମିତି ଖାଲି ଥିଲା ସେମିତି ଅଛି। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଆପଣଙ୍କୁ ଦେଖାଉଛି କି ଦେଖନ୍ତୁ, ଆମର ଦୁଇ ପଟ ଦୁଇଟି କଏନ୍ ବାହାରିଛି। ତେବେ ତ ସାଙ୍ଗମାନେ, ମୁଁ ଏଥିରେ କିଛି ମ୍ୟାଜିକ୍ କରିକି ଏ ଦୁଇ ପଟ ତାସରୁ ଦୁଇଟି କଏନ୍ ବାହାର କରିକି ଦେଖେଇଛି। ଚାଲନ୍ତୁ ସାଙ୍ଗମାନେ, ଯଦି ଆପଣମାନେ ମ୍ୟାଜିକ୍ ଭିଡ଼ିଓଟି ଶିଖିବା ପାଇଁ ଚାହୁଁଥାନ୍ତି, ତାହେଲେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଜାଣିପାରିବେ କି ମ୍ୟାଜିକ୍ ଭିଡ଼ିଓଟି କିପରି ହୋଇଛି। ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ମ୍ୟାଜିକ୍ ଭିଡ଼ିଓଟି କରିବା ପାଇଁ ଦୁଇ ପଟ ନୁହେଁ, ଚାରିପଟ ତାସର ଆବଶ୍ୟକ। ଦେଖନ୍ତୁ ସାଙ୍ଗମାନେ, ଚାରିପଟ ତାସ ଆପଣଙ୍କୁ ନେବାର ଅଛି। ଚାରିପଟ ତାସରୁ ଦୁଇ ପଟ ତାସକୁ ଏହିପରି ଭାବରେ ଅଠା ଦ୍ୱାରା ସେଟ୍ କରିଦେବାର ଅଛି। ସେଟ୍ କରିଦେଇ ସାରିଲା ପରେ ଆପଣଙ୍କୁ ଏଇଠି ଗୋଟେ କଟ୍ ଲଗେଇବାର ଅଛି, କାଟିଦେବାର ଅଛି। ଏଇଠୁ ଗୋଟେ ଛୋଟ ସାଇଜରେ ଏମିତି କାଟି ଦେଇକି ଏଇ ଦୁଇ ପଟ ତାସକୁ ଆପଣମାନେ ଲଗେଇଦେବାର ଅଛି। ଦେଖନ୍ତୁ, ମୁଁ ଏପରି ଭାବରେ ଲଗେଇଛି, ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଏଇଠୁ ମୁଁ ଗୋଟେ କଟ୍ ଲଗେଇକି ଦୁଇ ପଟ ତାସକୁ ଅଠା ଦ୍ୱାରା ଲଗେଇ ଦେଇଛି। ଏପରି ଭାବରେ ମୁଁ ଦୁଇ ପଟ ତାସ ବନେଇଛି, ଦେଖିପାରୁଥିବେ। ଏଇଠି ଦୁଇ ପଟ ତାସରେ ମୁଁ ଏଭଳି ଭାବରେ କାଟି ଦେଇଛି। ତାପରେ ସାଙ୍ଗମାନେ, ଏଥିରେ ମୁଁ ଏବେ କ'ଣ କଲି ନା, ଦେଖିପାରୁଥିବେ, କଏନ୍ଟିକୁ ସେ କଟା ଇଏରେ ଏପରି ଭାବରେ ଭର୍ତ୍ତି କରିଦେବାର ଅଛି ଆମକୁ। ଦେଖିପାରୁଥିବେ ସାଙ୍ଗମାନେ, ଏବେ କୋଉପରି ଭାବରେ କଏନ୍ଟି ଆମର ରହିଗଲା। ଦେଖିପାରୁଥିବେ ସାଙ୍ଗମାନେ, କଏନ୍ଟି ଏବେ ଆମର ଏଇଠି ରହିଗଲା। ତାସଟିକୁ ଏମିତି ଧରିବା ଦ୍ୱାରା ଜଣାପଡ଼ୁନି କି ତାସଟିରେ କଟା ହେଇଛି, କୋଉଠି କଟା ହେଇଛି। ତାହେଲେ ଏହିପରି ଭାବରେ ଦୁଇ ପଟ ତାସରେ ମୁଁ ଦୁଇଟି ଯାକ କଏନ୍କୁ ଏପରି ଭାବରେ ଭର୍ତ୍ତି କରିଦେଲି। ଦେଖନ୍ତୁ ସାଙ୍ଗମାନେ, ଏଇ ତାସଟିରେ ଏଇ କଏନ୍ଟି ଏବଂ ଏଇ ତାସଟିରେ ଏମିତି ଦୁଇ ପଟ ତାସରେ ଭର୍ତ୍ତି କରିଦେଲି। ତାପରେ ଏବେ ଥୋଇଦେଲି କି ନାହିଁ ଦେଖନ୍ତୁ, ଦୁଇ ପଟ ତାସ ପୁରା ନର୍ମାଲ ଅଛି। ଆଉ ଯେତେବେଳେ ସାଙ୍ଗମାନେ ମୁଁ ଆପଣମାନଙ୍କୁ ଧରିକି ଏଇଠୁ ଦେଖେଇବାର ଅଛି, ଏଇଠୁ ଧରିକି ଦେଖେଇଲେ କି ନାହିଁ ଦେଖନ୍ତୁ, ତାସ ଦୁଇ ପଟରେ କିଛି ବି ଗଡ଼ବଡ଼ ନାହିଁ, ପୁରା ତାସ ଦୁଇ ପଟ ଭଲ ଭାବରେ ଅଛି। ତାପରେ ଏବେ ଆପଣ ଯେତେବେଳେ ବି ସେ ତାସଟିରେ ଏମିତି ନେବେ, ଏ ଭିତରେ ଥିବା କଏନ୍ଟି ଦେଖିପାରୁଥିବେ, ଏ କଏନ୍ଟି ଏମିତି ଅଛି। ତାର ମୁଁ ଯେତେବେଳେ ଦେଖେଇଲି କି ନାଇଁ ଦେଖନ୍ତୁ, ଆପଣମାନେ ଏଇଭଳିଆ ତାସଟି ବନେଇ ସାରିଲା ପରେ ଏପରି ଭାବରେ ଯେତେବେଳେ ନେଲି, ତାର ମୁଁ କହିଲି ଏଥିରେ କିଛି ମ୍ୟାଜିକ୍ କରୁଛି, ତାସଟିକୁ ଉପର ତଳ କରିବା ଦ୍ୱାରା କଏନ୍ଟି ଆମର ତଳକୁ ବାହାରି ଆସିବ, ଯାହାଦ୍ୱାରା ଆପଣ ଜାଣିପାରିବେନି କି ଲୋକମାନେ ଜାଣିପାରିବେନି କି କଏନ୍ଟି କେମିତି ଆସିଲା। ତାପରେ ତାସଟି ଲୋକମାନଙ୍କୁ ଦେଖେଇଦେବେ, ନାଇଁ ଦେଖନ୍ତୁ, ତାସଟି ଆମର ଯେମିତି ଥିଲା ସେମିତି ଅଛି। ଯେତେବେଳେ ଆପଣ ପଛ ବ୍ୟାକ୍ ସାଇଡ୍ ଦେଖେଇବେ, ଏଇଠି ଆପଣମାନଙ୍କୁ ଗୋଟିଏ ଆଙ୍ଗୁଳି ରଖିବାର ଅଛି, ଗୋଟିଏ ଫିଙ୍ଗର, ଯାହାଦ୍ୱାରା ଲୋକମାନେ ଜାଣିପାରିବେନି କି ନାଇଁ ପଛ ସାଇଡ୍ରୁ ବି ତାସଟି କିଛି ହେଇନି, ଯେମିତି ଥିଲା ସେମିତି ଅଛି। ମୁଁ ଆଶା କରୁଛି ସାଙ୍ଗମାନେ, ମ୍ୟାଜିକ୍ ଭିଡ଼ିଓଟି କିପରି ହେଇଛି ତା ଆପଣ ଶିଖିପାରିଥିବେ। ହାଏ ଫ୍ରେଣ୍ଡ, ଯଦି ଆପଣଙ୍କୁ ମୋ ମ୍ୟାଜିକ୍ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଏଇଭଳିଆ ନୂଆ ମ୍ୟାଜିକ୍ ଟ୍ରିକ୍ସ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।